ଭଦ୍ରକରେ ମେଡିକାଲ ପ୍ରତିଷ୍ଠା ଆମର ଦାବି। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଆମର ଦାବି। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଆମର ଦାବି। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଆମର ଦାବି।
ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦୁର୍ବାର ଆନ୍ଦୋଳନ ହେବ। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ଯଥାର୍ଥ। ଜିଲ୍ଲାବାସୀଙ୍କ ଏହି ଆବେଗକୁ ରାଜ୍ୟ ସରକାର ବୁଝିବା ଦରକାର। ଜିଲ୍ଲାବାସୀ ତାଙ୍କ ହକ୍ ମାଗୁଛନ୍ତି। ଏ ଦିଗରେ ପଦକ୍ଷେପ ନନେଲେ ବ୍ୟାପକ ଜନ ଆନ୍ଦୋଳନ ସହ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ ପରି ଚରମ ପଦକ୍ଷେପ ପାଇଁ ଲୋକମାନଙ୍କୁ ବୁଝାଯିବ। ଆଗାମୀ 24 ତାରିଖରେ ଜିଲ୍ଲାପାଳ ଓ ବିଭିନ୍ନ ବ୍ଲକର ବିଡିଓ, ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯିବ ବୋଲି ଶୁକ୍ରବାର ସନ୍ଧ୍ୟାରେ କ୍ରିୟାନୁଷ୍ଠାନ କମିଟିର ବୈଠକରେ ଆଲୋଚନା ହୋଇଛି। ବନ୍ତ ବରିଷ୍ଠ ନାଗରିକ ମଞ୍ଚ ସଭାପତି ନାଟ୍ୟକାର ସୁଧାଂଶୁ ଶେଖର ନାୟକ ସଭାକୁ ପରିଚାଳନା କରିଥିଲେ। ସ୍ତମ୍ଭକାର ଅଭୟ ଦ୍ୱିବେଦୀ, ପ୍ରବକ୍ତା ସଂଗ୍ରାମ ଆଚାର୍ଯ୍ୟ, ବରିଷ୍ଠ ନାଗରିକ ମହାସଂଘ ସଭାପତି ଲଲାଟେନ୍ଦୁ ମହାନ୍ତି, ସମ୍ପାଦକ କୈଳାସ ମହାପାତ୍ର, ଡାକ୍ତର ହରେକୃଷ୍ଣ ନାୟକ, ଭାସ୍କର ଚନ୍ଦ୍ର ପାଢ଼ୀ, ଶୁଭେନ୍ଦୁ କୁମାର ମିଶ୍ର, ନାରାୟଣ ଚନ୍ଦ୍ର ଲେଙ୍କା ପ୍ରମୁଖ ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ।
ମୋ ନାଁଟା ସୁବୋଧ କୁମାର ସାହୁ।
ସାର୍, ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ସାର୍ କେତେ ଦୂର ଯୁକ୍ତିଯୁକ୍ତ ସାର୍?
ମୁଁ ଭଦ୍ରକ କ୍ରିୟାନୁଷ୍ଠାନ କମିଟିର ଜଣେ ସଭ୍ୟ ଅଛି। ଭଦ୍ରକରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ନିହାତି ଆବଶ୍ୟକ ଅଛି, କାରଣ ଆମର ଏ ଅଞ୍ଚଳରେ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକ ପର୍ଯ୍ୟନ୍ତ ଯାଇ ସେମାନେ ବହୁତ କଷ୍ଟ ଭୋଗ କରୁଛନ୍ତି। ତେଣୁ ଆମର ଯଦି ଭଦ୍ରକରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହୁଅନ୍ତା, ତାହେଲେ ସବୁ ପ୍ରକାର ସୁବିଧା ଆମେ ପାଇପାରନ୍ତୁ।
ନାରାୟଣ ଚନ୍ଦ୍ର ଲେଙ୍କା, ଘର ବନ୍ତ, ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ। ଆଜି ଆମେ ବୈଠକ କରିଥିଲୁ ଯେ କି ଆସନ୍ତା 24 ତାରିଖ ଦିନ ଭଦ୍ରକ ଜିଲ୍ଲା ତରଫରୁ ସବୁଆଡ଼େ ଯେ କି ତହସିଲଦାର, ବିଡ଼ିଓଙ୍କୁ ଆମେ ଦାବିପତ୍ର ଦେବୁ, ଯେଉଁଟାକି ଅନ୍ୟ ଜିଲ୍ଲାମାନଙ୍କରେ ମେଡ଼ିକାଲ କଲେଜ ହେଇସାରିଛି, କିନ୍ତୁ ଭଦ୍ରକ ହେଇନାହିଁ। ଭଦ୍ରକର ଲୋକ ସଂଖ୍ୟା ଦୃଷ୍ଟିରୁ ଏପଟରେ ବାଲେଶ୍ୱର, ଏପଟରେ କେନ୍ଦୁଝର, ସବୁଆଡ଼ୁ ଲୋକ ଆସୁଛନ୍ତି, ଭଦ୍ରକ ମେଡ଼ିକାଲ ଉପରେ ନିର୍ଭର କରୁଛନ୍ତି। ଯିଏକି ପ୍ରତ୍ୟେକ କ୍ଷେତ୍ରରେ ଦେଖିବାକୁ ଗଲେ ଠିକ୍ ଭଦ୍ରକ ଜିଲ୍ଲା ପାର ହେବା ବେଳେ ଗୋଟେ ରୋଗୀଟିଏ ଭଦ୍ରକ କଟକ ମେଡ଼ିକାଲକୁ ଗଲାବେଳକୁ ତାର ଦେହାନ୍ତ ହେଉଛି। ସେଇଥିରୁ ରକ୍ଷା ପାଇଯିବେ ଯେ କି ଖୁବ୍ କମ୍ ବାଟ ଭିତରେ ଏଇଠି ଟ୍ରିଟମେଣ୍ଟ ହେଇପାରିବେ। ନିହାତି ଦରକାର ଅଛି। ବହୁତ ଲୋକ ଅଛନ୍ତି ଯିଏକି ଚିକିତ୍ସା ହେବା ପାଇଁ ନିର୍ଭର କରିକି ରହୁଛନ୍ତି। ତେଣୁ ଆମର ଆଶା ଯେ କି ସରକାର ଆମ ଦାବିକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। ଭଦ୍ରକରେ ନିହାତି ଗୋଟିଏ ମେଡ଼ିକାଲ କଲେଜ ହେବା ଆବଶ୍ୟକ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।